ସୁଜିତ ମହାନ୍ତି, ନିର୍ମାଲ୍ୟ ନର୍ସିଂହୋମର ମ୍ୟାନେଜମେଣ୍ଟ କରୁଥିବା ବ୍ୟକ୍ତି। ଦେନ୍ ଆଜି ବର୍ଷେ ପୁରିଲା ଆମର ନିର୍ମାଲ୍ୟ ନର୍ସିଂହୋମ। ସେଇ ପରିପ୍ରେକ୍ଷୀରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟେ ହେଉଛି, ଯେଉଁ ସକାଶେ କି ସମସ୍ତେ ବ୍ଲଡ଼ ଡୋନର୍ ମାନେ ଖୁସିରେ ରହିବେ। ପ୍ଲସ୍ ନିର୍ମାଲ୍ୟ ନର୍ସିଂହୋମ ତରଫରୁ ହୋଇଥିବାରୁ ନିର୍ମାଲ୍ୟ ନର୍ସିଂହୋମ ବହୁତ ଖୁସି ଅନୁଭବ କରୁଛି।
କେତେ ଟାର୍ଗେଟ୍ ରଖିଛନ୍ତି?
ଆଜ୍ଞା?
କେତେ ଟାର୍ଗେଟ୍ ରଖିଛନ୍ତି?
50ରୁ 60 ଭିତରେ ଆମେ ଟାର୍ଗେଟ୍ ରଖିଛୁ ଦେବା ପାଇଁ, ଡୋନେଟ୍ କରିବା ପାଇଁ।
କେଉଁ ଟିମ୍ ଆସିଛନ୍ତି?
ଟିମ୍ ତ ଆସିଛନ୍ତି, ଆମର ମ୍ୟୁନିସିପାଲିଟି ଟିମ୍ ଆସିଛନ୍ତି ବ୍ଲଡ଼ କ୍ୟାମ୍ପର।
ମୁଁ ସେ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, ଆଟ୍ ଚହଟା, ପୋଷ୍ଟ ତୁଳସୀପୁର, ଥାନା ଚାରିଛକ, ଜିଲ୍ଲା ପୁରୀ।
ଆଜି ଯେଉଁ ବ୍ଲଡ଼ କ୍ୟାମ୍ପରେ ଡୋନେଟ୍ କଲେ, ସେ ବିଷୟରେ କୁହନ୍ତୁ କ'ଣ?
ନାଇଁ, ମୁଁ ତ ଆଜିକୁ ନେଇ ଆଜ୍ଞା 21 time blood donate କଲାଣି। କିଛି ସେମିତି କିଛି ଫିଲ୍ ନାହିଁ। ଆଉ ଏଇଟା ମୋତେ ଗୋଟେ ହବି ମୋର, ବ୍ଲଡ଼ ଡୋନେଟ୍ କରିବା ମୋର ଗୋଟେ ହବି। ଆଉ କିଛି ତ କାହାକୁ ଦେଇପାରିବିନି ଜୀବନରେ, ଭାବୁଛି କିଛି ବ୍ଲଡ଼ ଡୋନେଟ୍ କରି ଯଦି କାହା ଜୀବନ ରହିପାରୁଛି, ସେଇଟା ମୋ ପାଇଁ ମୂଲ୍ୟବାନ ଆଉ ଭଗବାନଙ୍କ ପାଖରେ କୃତଜ୍ଞ।
ହେଉଛି ଡକ୍ଟର ସ୍ନେହଲତା ଛୋଟରାୟ। ମୁଁ ଭୁବନେଶ୍ୱରରୁ ଆସିଛି। ପୂର୍ବରୁ ମୁଁ କିଡ୍ସ ଡାଇବେଟିକ୍ ହସ୍ପିଟାଲ ଭୁବନେଶ୍ୱରରେ କାମ କରୁଥିଲି, ସେଠି ବ୍ଲଡ଼ ଦେଇଛି। ତାପରେ ବର୍ତ୍ତମାନ I am a sonologist. ମୁଁ ଇଏ ନିର୍ମାଲ୍ୟ ନର୍ସିଂହୋମ ସାଥିରେ ଆଟାଚ୍ଡ ଅଛି ଏଜ୍ ଏ ସୋନୋଲୋଜିଷ୍ଟ। ଆଣ୍ଡ ଇଏ ବ୍ଲଡ଼ ଡୋନେସନ୍ ପାଇଁ କିଛି ଇଏ ନାହିଁ। Even now I am interested, but I have crossed 65, so I cannot give. So I am feeling sorry for that. କିନ୍ତୁ ୟଙ୍ଗର ଜେନେରେସନ୍ ଏଥିରେ ଉଦ୍ବୁଦ୍ଧ ହେଇକିରି ଯଦି ରକ୍ତଦାନ କରିବେ, ଅନେକ ଲୋକଙ୍କର ସାହାଯ୍ୟ ହେଇପାରିବ। ଆଉ ସେଥିପାଇଁ ନିର୍ମାଲ୍ୟ ନର୍ସିଂହୋମ ବହୁତ ଚେଷ୍ଟା କରିକି ପ୍ରପର୍ ଷ୍ଟେପ୍ ନେଉଛନ୍ତି। ସେଥିପାଇଁ ନିର୍ମାଲ୍ୟ ନର୍ସିଂହୋମର କାର୍ଯ୍ୟକର୍ତ୍ତାଙ୍କୁ ମୁଁ ଅନେକ ଧନ୍ୟବାଦ ଦେଉଛି ଆଉ ତା'ର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୋ ନାଁ ପ୍ରଭାକର ବେହେରା, ଘର ବିଷ୍ଣୁପୁର। ମୁଁ ବ୍ଲଡ଼ ଏଥରକୁ ମିଶେଇ 12 ଥର ମୋର ହେଲାଣି। ବ୍ଲଡ଼ ଦେବା ଦ୍ୱାରା ମୋତେ ଗୋଟେ ମାନେ ଏମିତି ଲାଗେ, ଫ୍ରି ଲାଗେ ମୋତେ ବି, କେମିତି ଯେଉଁ କହନ୍ତି ହାଲକା ଲାଗିବା କଥା, ସେମିତି ଲାଗେ। ମୁଁ ବି କେବେ ବି ଅନୁଭବ କରେନି ଯେ ନାଇଁ, ମୁଁ ଏତେ ମୋଟା ହେଇଛି, ବ୍ଲଡ଼ ଦେଇଦେଲା ପରେ କିଛି ଅସୁବିଧା। ମୋତେ କିନ୍ତୁ ଫ୍ରି ଫ୍ରାଙ୍କଲି ସବୁବେଳେ ଲାଗେ। ବ୍ଲଡ଼ ଯେଉଁଠି ବି ଡୋନେଟ୍ ହୁଏ, ମୋତେ ଦେବାକୁ ଗୋଟେ ଭଲ ଲାଗେ। ତେଣୁକରି ଯେଉଁଠି ବ୍ଲଡ଼ ଡୋନେଟ୍ ପ୍ରଚାର ଗାଡ଼ି ଯାଏ, ମୁଁ ସେଠି ନିଶ୍ଚିନ୍ତ ଯାଇ ପହଞ୍ଚେ, ବ୍ଲଡ଼ ଦେବାକୁ ମୁଁ ସହଯୋଗ କରେ। ହଁ, ନାଇଁ, ମୁଁ ବାର୍ତ୍ତା କ'ଣ, ସାଧାରଣ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ। ବ୍ଲଡ଼ ଦେବା ଦ୍ୱାରା ଆମେ ଯଦି କାହାକୁ ବୁନ୍ଦେ ରକ୍ତ ଦେଇ ଜୀବନ ବଞ୍ଚେଇ ପାରୁଛେ, ତାହେଲେ ବ୍ଲଡ଼ ଦେବାର ଅସୁବିଧା କେଉଁଠି ରହିଲା?